ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାଗତ କରୁଛି ଭଦ୍ରକ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଜାଣିବା ପୁରୀ ଜଗନ୍ନାଥ ମନ୍ଦିରର କିଛି ଆଶ୍ଚର୍ଯ୍ୟଜନକ ରହସ୍ୟ ବିଷୟରେ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଆଗକୁ ଆସୁଥିବା ଭିଡ଼ିଓର ଅପଡ଼େଟ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଏବେ ଆସନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଆପଣମାନେ ତ ଜାଣିଥିବେ ପୁରୀ ଜଗନ୍ନାଥ ମନ୍ଦିର ବିଷୟରେ, ହେଲେ ଆଜି ଆମେ ଜାଣିବା ମନ୍ଦିରର କିଛି ରହସ୍ୟ ବିଷୟରେ। ପ୍ରଥମ ରହସ୍ୟଟି ହେଉଛି, ପ୍ରକୃତିର ନିୟମ ଅନୁସାରେ ସବୁ ଜିନିଷ ପବନର ଦିଗରେ ଉଡ଼ିଥାଏ, ହେଲେ 214 ଫୁଟ ମନ୍ଦିର ଉପରେ ଉଡ଼ୁଥିବା ପତାକାଟି ପବନର ବିପରୀତ ଦିଗରେ ଉଡ଼ିଥାଏ। ଦ୍ୱିତୀୟ ରହସ୍ୟଟି ହେଉଛି, ଦିନ କିମ୍ବା ରାତିର କୌଣସି ସମୟରେ ପକ୍ଷୀମାନେ ଉଡ଼ନ୍ତି ନାହିଁ ଏହି ମନ୍ଦିର ଉପରେ। ତୃତୀୟ ରହସ୍ୟଟି ହେଉଛି ମନ୍ଦିରର ଉପରେ ଥିବା ନୀଳଚକ୍ର। ଆପଣ ମନ୍ଦିରର କୌଣସି ଜାଗାରୁ ଛିଡ଼ା ହୋଇ ଦେଖିବେ, ଏହି ନୀଳଚକ୍ରଟି ଆପଣଙ୍କ ଆଡ଼କୁ ସିଧା ମୁହଁ କରିଥିବାର ଦେଖାଯିବ। ଚତୁର୍ଥ ରହସ୍ୟଟି ହେଉଛି ସିଂହଦ୍ୱାର ସାମ୍ନାରେ ଥିବା ଅରୁଣ ସ୍ତମ୍ଭ ଲମ୍ବାରୁ ବହୁତ ଉଚ୍ଚ ଦେଖାଯାଇଥାଏ, କିନ୍ତୁ ସେହି ଅରୁଣ ସ୍ତମ୍ଭର ଛାଇ ଦିନ ସମୟରେ ଅଦୃଶ୍ୟ ଥାଏ। ଖରା, ବର୍ଷା, ଶୀତ କୌଣସି ବି ସମୟରେ ଏହାର ଛାଇ ଦିନ ସମୟରେ ଭୂମି ଉପରେ ପଡ଼େ ନାହିଁ। ଏହା ହେଉଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମହିମା। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ଧନ୍ୟବାଦ, ଜୟ ଜଗନ୍ନାଥ।